ସୋସିଆଲ ମିଡିଆରେ ତାମିଲ ବାବୁ ବାବୁଆଣୀଙ୍କ ପାଇଁ ମାତିଛନ୍ତି ଫେକ୍ ଆକାଉଣ୍ଟଧାରୀ। ପାଣ୍ଡିଆନ ଦମ୍ପତିଙ୍କ ସୁରକ୍ଷା ପାଇଁ ବିଭିନ୍ନ ଫେକ୍ ଆକାଉଣ୍ଟରେ ହେଉଛି ପ୍ରଚାର ପ୍ରସାର। ବର୍ଷକ ତଳୁ ଆରମ୍ଭ ହୋଇଥିଲା ହଜାର ହଜାର ଫେକ୍ ଆକାଉଣ୍ଟର ମାୟାଜାଲ। ଦାୟିତ୍ୱ ନେଇଥିଲେ ସାମ୍ବାଦିକରୁ ବିଜେଡି ନେତା ବନିଥିବା ଯୁବକ। ଥମିବାର ନାଁ ନେଉନାହିଁ ୱାକଫ ଝଡ଼। ଦୀର୍ଘ ଦିନ ଧରି ମୁହଁରେ ତୁଣ୍ଡି ବାନ୍ଧି ବସିଥିବା ବିଜେଡି ନେତାମାନେ ଏବେ ଅନର୍ଗଳ ଗପୁଛନ୍ତି ସୁପ୍ରିମୋ ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିରୁଦ୍ଧରେ। ୱାକଫ ବିଲ୍ ଉପରେ ରାଜ୍ୟସଭାରେ ବିଜେଡିର ନାଟକୀୟ ଆଭିମୁଖ୍ୟକୁ ନେଇ ଦଳରେ ସୃଷ୍ଟି ହୋଇଛି ବିସ୍ଫୋରକ ପରିସ୍ଥିତି। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯିଏ ଯାହାକୁ ପାରିଲା ଗାଳି ଦେଇ ଦୋଷ ଲଦୁଛି। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ଭୟଙ୍କର ତଥ୍ୟ। ଦଳ ଭିତରେ ସବୁ କର୍ମୀ ଓ ନେତା ଟୁପୁର ଟାପୁର ହେଉଛନ୍ତି ପାଣ୍ଡିଆନଙ୍କ ଭୂତ ସମର୍ଥକଙ୍କ ବିଷୟରେ। ତେବେ ବର୍ଷେ ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ସମର୍ଥନ ଜୁଟାଇବାକୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। ହଜାର ହଜାର ଫେକ୍ ଆକାଉଣ୍ଟରେ ବନାଇବାକୁ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଯାହାର ଦାୟିତ୍ୱ ନେଇଥିଲେ ଜଣେ ଆଗଧାଡ଼ିର ସାମ୍ବାଦିକ। ଆଉ ଏବେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ସପକ୍ଷରେ ପ୍ରଚାର କରୁଥିବା ଏହି ଆକାଉଣ୍ଟଧାରୀମାନେ ହେଉଛନ୍ତି ସେହି ସାମ୍ବାଦିକଙ୍କ ମାନସ ସନ୍ତାନ। ଏଥିପାଇଁ ତ ସାମ୍ବାଦିକଙ୍କୁ ଦଳ ତରଫରୁ ଦିଆଯାଉଥିଲା ମୋଟା ଅଙ୍କର ଦରମା। ତେବେ ଦେଢ଼ ବର୍ଷ ତଳେ ଏ ସାମ୍ବାଦିକ ଜଣକ ଆଗଧାଡ଼ିର ମିଡିଆ ହାଉସ୍ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ତାଙ୍କ ଯୋଗଦାନ ଦେବା ପଛରେ ଥିଲା ଏକ ବଡ଼ ଧରଣର ବାଧ୍ୟବାଧକତା, ଯାହାକି ସବୁ ସାମ୍ବାଦିକମାନେ ଭଲ ଭାବରେ ଜାଣିଛନ୍ତି। ତେବେ ସେତେବେଳେ ଏହି କାରଣ ସାମ୍ବାଦିକମାନଙ୍କ ଭିତରେ ବେଶ ଚର୍ଚ୍ଚାରେ ଥିଲା। ତେବେ ସେ ଯାହା ହେଉନା କାହିଁକି, ସାମ୍ବାଦିକ କ୍ଷେତ୍ରରେ ଥିଲା ତାଙ୍କର ବେଶ ଦକ୍ଷତା। ଖୁବ୍ କମ୍ ସମୟରେ ସାମ୍ବାଦିକ କ୍ଷେତ୍ରରେ ସୃଷ୍ଟି କରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। ହେଲେ ନିଜ କଳାକର୍ମ ପାଇଁ ତାଙ୍କୁ ବିଜେଡିରେ ଆଶ୍ରୟ ନେବାକୁ ପଡ଼ିଥିଲା। ତାମିଲ ବାବୁ ମଧ୍ୟ ଭଲରେ ମାପି ସାରିଥିଲେ ସାମ୍ବାଦିକଙ୍କ ପାରିବା ପଣିଆକୁ। ସେଥିପାଇଁ ତ ନିଜର ପ୍ରଚାର ପ୍ରସାରର ଦାୟିତ୍ୱ ଦେଇଥିଲେ ଯୁବ ସାମ୍ବାଦିକଙ୍କୁ, ଯେଉଁଥିପାଇଁ ତାଙ୍କୁ ଆଜି ଯାଏଁ ଦଳୀୟ ପାଣ୍ଠିରୁ ମିଳୁଛି ମୋଟା ଅଙ୍କର ଦରମା। ସୋସିଆଲ ମିଡିଆରେ ତାମିଲ ବାବୁଙ୍କୁ ସେତେବେଳେ ବିଶ୍ୱକର୍ମା ସଜେଇ ଦେଇଥିଲେ ଏହି ଭୂତ ଆକାଉଣ୍ଟଧାରୀମାନେ। ଆଉ ଏବେ ଯେ ତାମିଲ ବାବୁଙ୍କ ବିରୁଦ୍ଧରେ କହୁଛି, ସୋସିଆଲ ମିଡିଆରେ ତାଙ୍କ ଚରିତ୍ର ସଂହାର କରୁଛନ୍ତି ଏହି ଫେକ୍ ଆକାଉଣ୍ଟଧାରୀମାନେ। ହେଲେ ଏବେ ଖୋଲି ଯାଇଛି ସାମ୍ବାଦିକଙ୍କ ଭୂତ ସମର୍ଥକ ଯୋଗାଡ଼ କାରନାମା। ସେଥିପାଇଁ ନବୀନ ନିବାସରେ ଧସେଇ ପଶିଲେଣି ବିଜେଡି ସମର୍ଥକ। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ଦେଲେଣି। ତେବେ ଦେଖାଯାଉ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକଙ୍କ ଏ ଭୂତ ଆକାଉଣ୍ଟଧାରୀମାନେ କେତେ ସୁରକ୍ଷା ଦେବେ ତାମିଲ ବାବୁଙ୍କୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।